ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା ଷ୍ଟୋର୍ ରୁମ୍କୁ ଆସିବେ ଆଉ କହିବେ, କହିଥିଲେ ତ ମିଠା ଏଇଠି ଥିବ, ହେଲେ ଏଇଠି ତ ନାହିଁ। ତାପରେ ଗଡ଼ରେଜ ଉପରକୁ ଅନେଇବେ, କହିବେ ଲାଗୁଛି ଏଇଠି ଥିବ। ତାପରେ ଅଟା ଡବା ତାଙ୍କ ହାତରେ ଲାଗିବ ଆଉ ଅଟା ଡବା ତାଙ୍କ ଡ୍ରେସ୍ରେ ପଡ଼ିଯିବ। ଏଇ ଟାଇମ୍ରେ ମୁରଲି ଆସିବେ। ମୁରଲି ତାଙ୍କୁ ଦେଖିକି ହସିବେ ଆଉ ମୁରଲିଙ୍କ ହସିବାର ଦେଖି ତୃଷ୍ଣା ରାଗିଯିବେ। ତାପରେ ତୃଷ୍ଣା କ'ଣ କରିବେ? ମୁରଲିଙ୍କ ଉପରକୁ ଅଟା ଫୋପାଡ଼ିବେ। ତାପରେ ମୁରଲି କହିବେ, ଇଏ କ'ଣ କଲ? ଏଇଟା ମୋର ଫଙ୍କସନ୍ର ଡ୍ରେସ୍ ଥିଲା, ତୁମେ କ'ଣ ନଷ୍ଟ କରିଦେଲ? ତାପରେ ତୃଷ୍ଣା କହିବେ, ମୁଁ ଭଲ କରିଛି। ତାପରେ ମୁରଲି ତୃଷ୍ଣାଙ୍କୁ ଅଟା ଫୋପାଡ଼ିବେ। ତାପରେ ତୃଷ୍ଣାଙ୍କ ଗୋଡ଼ ସ୍ଲିପ୍ ଖାଇଯିବ ଆଉ ସେ ଖଟ ଉପରେ ପଡ଼ିଯିବେ ଆଉ ମୁରଲି ବି ପଡ଼ିଯିବେ। ମୁରଲି କହିବେ, ପ୍ଲିଜ୍ ତୃଷ୍ଣା, ତୁମେ ସମସ୍ତଙ୍କ ଆଗରେ କହିଦିଅ କି ତୁମେ ମୋତେ ବହୁତ ଭଲ ପାଅ। ପ୍ଲିଜ୍ ତୃଷ୍ଣା, କହିଦିଅ। ତୃଷ୍ଣା କହିବେ କି ମୁଁ ମୋ ଭାଇଙ୍କ ସମ୍ମାନରେ ଆଞ୍ଚ ଆସିବାକୁ ଦେବିନି। ମୋ ଭାଇଙ୍କ ଇଚ୍ଛା ବିନା ମୁଁ କେମିତି କିଛି କରିବି? ମୁଁ ମୋ ଭାଇଙ୍କ ବହୁତ କଷ୍ଟ ହେବ ଯଦି ମୁଁ ସେମିତି କରିବି। ମୁଁ ଏମିତି କରିପାରିବିନି। ତମେ ଉଠ ମୁରଲି, ଯଦି ଆମକୁ କିଏ ଦେଖିବ ତାହେଲେ ବହୁତ ଖରାପ କଥା ହେବ। ମୁରଲି କହିବେ, ମୋତେ କାହାକୁ ଡର ନାହିଁ। ତୃଷ୍ଣା କହିବେ, ତମେ ଏମିତି କହିଲେ ମୋ ମନରେ ଥିବା ଡର ପଳେଇ ଯିବନି। ତମେ ଉଠ, ମୋତେ ଯିବାକୁ ଦିଅ। ମୁରଲି କହିବେ, ତମ ଆଖିରେ ମୁଁ ଭଲ ପାଇବା ଦେଖିବାକୁ ଚାହେଁ, ଡର ନୁହଁ। ତାପରେ ତାଙ୍କର ଲେହେଙ୍ଗାରଟା ମୁରଲିଙ୍କ ଡ୍ରେସ୍ରେ ଲାଗିଯିବ। ତାପରେ ମୁରଲି କହିବେ, ସରି ତୃଷ୍ଣା, ମୁଁ ଜାଣିପାରିନି। ତାପରେ ତୃଷ୍ଣା କହିବେ, ମୁଁ ଯଦି ଏମିତି ଯିବି ତାହେଲେ ଲୋକ ମୋତେ କେମିତି ଖରାପ ଭାବିବେ। ମୁଁ ଏମିତି ଯାଇପାରିବିନି, ତମେ ସିଆଡ଼କୁ ଅନାଅ। ତାପରେ ମୁରଲି ଆଖି ବୁଜିବେ। ମୁରଲି କହିବେ, ସରିଲା? ତୃଷ୍ଣା କହିବେ, ନାହିଁ, ମୋ ହାତ ପାଉନି। ମୁରଲି କହିବେ, ମୁଁ ଲଗେଇଦେବି। ତାପରେ ତୃଷ୍ଣା କହିବେ, ନାଇଁ। ମୁରଲି କହିବେ, ଦେଖ, ତୁମକୁ ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ ନିନ୍ଦା ଶୁଣିବାକୁ ପଡ଼ିବ ମୋ ପାଇଁ, ମୁଁ ଜମା ବି ସହିପାରିବିନି। ତାପରେ ତୃଷ୍ଣା ମୁରଲିଙ୍କ ପାଖକୁ ଯିବେ, କହିବେ, ସତରେ ଆଖି ବୁଜିଛ ତ? ମୁରଲି କହିବେ, ହଁ, ସତରେ, ଆମ ଭଲ ପାଇବାର ରାଣ। ତାପରେ ତୃଷ୍ଣାଙ୍କୁ ସେ ହୁକ୍ ଲଗେଇଦେବେ। ଆଉ ଏପଟେ ରକି କହିବେ, ଯିଏ ତୃଷ୍ଣା ଆଉ ମୋ ମଝିରେ ଆସିବ ମୁଁ ତାକୁ ମାରିଦେବି, ସେ ମୁରଲି ବି ହେଲେ ବି ନା କାହିଁକି। ତାପରେ ଜେନିଆ କହିବେ, ତମେ ଜାଣିନ, ସିଏ ମୁରଲି ହିଁ ରୋମିଓଗିରି କରେ ଭଲ ଲାଗେ, ତମେ ନୁହଁ। କ'ଣ ଆମ ମାଷ୍ଟର ପ୍ଲାନ୍ ଭୁଲିଗଲଣି? ସେଥିରେ ଫୋକସ୍ କର। ବାହାଘର ପରେ ତୃଷ୍ଣା ସହିତ କ'ଣ କରିବ ମନେ ଅଛି ତ? ସେଥିପାଇଁ କୁହନ୍ତି ଚଢ଼େଇକି ସବୁବେଳେ ପଞ୍ଜୁରୀ ଭିତରେ ରଖିବା କଥା। ସେ ଉଡ଼ିବାକୁ ଶିଖିଗଲେ କେତେବେଳେ ବି ଉଡ଼ିବ। ତାପରେ ରକି କହିବେ, ସିଏ ଉଡ଼ିଲେ କ'ଣ ହେଲା, ମୋତେ ତା ଡେଣା କାଟିଦେବା ଆସେ। ତାପରେ ରକି ଯାଇ ଶାରଦାକୁ ପଚାରିବେ, କହିବେ, ବଡ଼ ମା, ତୃଷ୍ଣାକୁ ଦେଖିଛନ୍ତି କି? ଶାରଦା କହିବେ, ହଁ, ସିଏ ତ ଷ୍ଟୋର୍ ରୁମ୍କୁ ଯାଇଥିଲା କ'ଣ ଗୋଟେ ଆଣିବା ପାଇଁ। ତାପରେ ରକି ସେ ଷ୍ଟୋର୍ ରୁମ୍କୁ ଯିବେ ଆଉ ସେଠି ତୃଷ୍ଣା ଆଉ ମୁରଲି ଥିବେ। ସେପଟେ ତୃଷ୍ଣା କହୁଥିବେ, ହେଲା ମୁରଲି? ତାପରେ ମୁରଲି କହିବେ, ହଁ, ହେଇଗଲା, ମୁଁ ଦେଇଦେଲି। ତାପରେ ରକି ଯାଇ କହିବେ, କ'ଣ ହେଇଗଲା? ତାପରେ ତୃଷ୍ଣା ଡରି ଯାଇଥିବେ ଆଉ କହିବେ, ଦେଖ, ମୁଁ ଏଇ ପ୍ୟାକେଟ୍ଟା ଆଣିବାକୁ ଯାଇଥିଲି, ସେଇଟା ମିଳୁନଥିଲା ତ ଏବେ ମିଳିଗଲା, ସେଥିପାଇଁ ମିଳିଗଲା ତ ମିଳିଗଲା, ଏବେ ମୁଁ ଯାଉଛି। ତାପରେ ରକି କହିବେ, ମୋତେ ତ ଲାଗୁଛି ଏଠି ଆଉ କିଛି ହେଇଥିଲା। ସେ ଅଟା ଆଉ ବେଡ଼୍କୁ ଦେଖିବେ ଭଲସେ, ମୋତେ ଲାଗୁଛି ତୁମେ ଦୁଇ ଜଣ ପ୍ରେମ କରୁଥିଲ ଆଉ ଧରା ପଡ଼ିଯାଇଛ। ଆରେ ତୃଷ୍ଣା, ରାଗିଲ କି? ମୁଁ ତ ମଜାକ କରୁଥିଲି, ଚାଲ। ତାପରେ ରକି ଆଉ ତୃଷ୍ଣାକୁ ନେବା ବାଟରେ ତାପରେ ମୁରଲି ଡାକିବେ, ତୃଷ୍ଣା। ତାପରେ ରକି କହିବେ, ଏଇ, ସେ ହେଉଛି ତୋର ଭାଇ ବୋହୂ, ତୁ ସମ୍ମାନର ସହିତ କଥା ହୋ। ତୃଷ୍ଣା କ'ଣ ତୋ ସାଙ୍ଗ?